ରାମାୟଣ ମହାଭାରତରେ ପ୍ରସିଦ୍ଧି ଲାଭ କରିଥିବା ଓଡିଶାର ହିମାଳୟ ମହେନ୍ଦ୍ରଗିରି ଇତିହାସରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିନା ଭକ୍ତରେ ଶିବରାତ୍ରି ଜାଗର ପାଳନ ହୋଇଯାଇଛି। ଶିବରାତ୍ରି ସାରା ପୃଥିବୀରେ ଆଜି ଗୁରୁବାର ରାତ୍ରରେ ପାଳନ ହୁଏ, କିନ୍ତୁ ମହେନ୍ଦ୍ରଗିରିଠାରେ ଶିବରାତ୍ର ଜାଗର ପାଳନ ଓ ମହାଦୀପ ଶିବରାତ୍ର ପୂର୍ବଦିନ ରାତ୍ରରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହେନ୍ଦ୍ରଗିରିଠାରେ ଗତକାଲି ରାତିରେ ମହାଶିବରାତ୍ରି ପାଳନ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଅନୁପମ ସାହା କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କେବଳ ମହେନ୍ଦ୍ରଗିରିଠାରେ ପୂଜାପାଠ ଓ ବିଧିବିଧାନ ପାଳନ କରାଯିବା ପାଇଁ ପୂର୍ବରୁ ନିଷ୍ପତ୍ତି ଗ୍ରହଣ କରି ବିନା ଭକ୍ତରେ ଚଳିତ ବର୍ଷ ମହେନ୍ଦ୍ରଗିରିଠାରେ ଜାଗର ପାଳନ ପାଇଁ 15 ଦିନ ପୂର୍ବରୁ ଗଜପତିର ପଡ଼ୋଶୀ ଆନ୍ଧ୍ର, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବ୍ୟାପକ ପ୍ରଚାର କରିଥିଲେ। ଏଥିସହ ମହେନ୍ଦ୍ରଗିରି ଯିବାକୁ ରହିଥିବା ବିଭିନ୍ନ ରାସ୍ତା ଯଥା ବୁରୁଖତ, ରାଜବାସା, ବାରଘର, ଚମ୍ପାପୁର, ଗୁଡୁଖୁଡ଼ି, ଗଙ୍ଗାବାଡ଼, କଇଁପୁର ଆଦି ବିଭିନ୍ନ 14 ଗୋଟି ସ୍ଥାନରେ ଜିଲ୍ଲା ପ୍ରଶାସନ, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଗତ 2 ଦିନ ଧରି ସଜାଗ ରଖିଥିଲେ। ତେଣୁ ଚଳିତ ବର୍ଷ ଜଣେ ହେଲେ ଭକ୍ତ ମହେନ୍ଦ୍ରଗିରିକୁ ଜାଗର ପାଳନ ପାଇଁ ଯୋଗ ଦେଇନଥିଲେ। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ବର୍ଷ ଶିବରାତ୍ରି ପାଳନ ପାଇଁ ମହେନ୍ଦ୍ରଗିରିଠାରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ଜାଗର ପାଳନ କରାଯାଇଥାଏ। ବର୍ତ୍ତମାନ କରୋନାର ଭୟାବହତା ପୁଣି ଦେଖାଦେଇଥିବାରୁ ଚଳିତ ବର୍ଷ ଗଜପତି ପ୍ରଶାସନ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରିଥିଲେ। ଗଜପତିରୁ ଡମ୍ବୁରୁଧର ପଲାଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।